ଭାଇ, ନବୀନ ବାବୁଙ୍କୁ ଦେଖିବାକୁ ଅପେକ୍ଷା କରିଛନ୍ତି, କେତେ ଖୁସି ଲାଗୁଛି?
ଖୁସି ଖୁସି ନିଶ୍ଚୟ।
ସରକାର କରିପାରିଲେନି କିନ୍ତୁ କେତେ
ମନ ଦୁଃଖ ଆଉ ଆଗାମୀ ମଧ୍ୟ ଦେଖାଯିବ ଆଜ୍ଞା।
ଭଲ ପାଇବା ରହିଛି।
ଆଜ୍ଞା।
ଆଜି ଓଡ଼ିଶାରେ ବିଜେଡ଼ି ସରକାର କରିପାରିନି ସତ, ହେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପ୍ରତି ଭଲ ପାଇବା ସେଇଭଳି ଭାବରେ ଲାଗି ରହିଛି। ଏବେ ଆପଣ ଦେଖୁଛନ୍ତି ଏ ଦୃଶ୍ୟ, ଆମେ ଅଛୁ ଶଙ୍ଖ ଭବନ ପରିସରର ଏ ଚିତ୍ର, ଯେଉଁଠି ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି କି ନବୀନ ପଟ୍ଟନାୟକଙ୍କ ଆସିବା ପାଇଁ ଏ ଯେଉଁ ବର୍ତ୍ତମାନ ଆପଣ ପରିସର ଦେଖୁଛନ୍ତି, ପରିବେଶ ଦେଖୁଛନ୍ତି, ଏକ ରକମ ପୁରା ସବୁ ଲୋକାରଣ୍ୟ ହୋଇପଡ଼ିଛି। ଏବଂ ନିର୍ବାଚନ ପରେ ଅନେକ ଦିନ ଧରି ଇଏ ଶଙ୍ଖ ଭବନ ପରିସର ଶାନ୍ତ ରହିଥିଲା ବେଳେ ବର୍ତ୍ତମାନ ଇଏ ଦେଖୁଛନ୍ତି ଲୋକମାନଙ୍କର ଜନସମାଗମ ଦେଖାଯାଇଛି। ଏବଂ ଆଜି ବିଜେଡ଼ି ବିଧାୟକ, ନିର୍ବାଚିତ ବିଧାୟକ ଯେଉଁ 50ରୁ ଉର୍ଦ୍ଧ୍ୱ ବିଧାୟକମାନେ ନିର୍ବାଚିତ ହେଇଥିଲେ, ସେମାନଙ୍କର ବୈଠକ ବସାଯାଉଛି। ନବୀନ ବାବୁଙ୍କର ଯେଉଁ ଆମେ କହିବା ଆନୁଗତ୍ୟ କଥା କହିବା, ଅନେକ ଲୋକମାନେ ଅଛନ୍ତି ଆଜି ଆସିଛନ୍ତି ନବୀନ ପଟ୍ଟନାୟକଙ୍କୁ ଦେଖିବାକୁ। ଆସିଛନ୍ତି ଆପଣ ନବୀନ ପଟ୍ଟନାୟକଙ୍କୁ ଦେଖିବାକୁ, କେତେ ଖୁସି ଲାଗୁଛି ଆପଣଙ୍କୁ?
ଖୁସି ଲାଗୁଛି।
ଖୁସି ଲାଗୁଛି। ଇଏ ଆପଣମାନେ ଦେଖୁଛନ୍ତି ଗୋଟେ ଖୁସିର ମାହୋଲ ଖେଳିଯାଇଛି ଏବଂ ଚତୁଃପାର୍ଶ୍ୱ ସମଗ୍ର ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବି କେଉଁଭଳି ଭାବରେ ଗୋଟେ ଖୁସିର ମାହୋଲ ଖେଳିଯାଇଛି। ଭାଇ, ଆସିଛନ୍ତି ନବୀନ ପଟ୍ଟନାୟକଙ୍କୁ ଦେଖିବାକୁ, କେତେ ଖୁସି ଲାଗୁଛି ଆପଣଙ୍କୁ? ପୁଣି ଥରେ ବିଜେଡ଼ି ଆଜି ବୈଠକ ହେଉଛି, କିନ୍ତୁ ଏ ଲୋକ ଜନସମାଗମ ଯେଉଁ ଅଛି, କେମିତି ଲାଗୁଛି ଆପଣଙ୍କୁ, କେତେ ଖୁସି ଲାଗୁଛି?
ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ବିଜେଡ଼ି ସରକାର କରିପାରିନି, କିନ୍ତୁ ଆପଣଙ୍କ ଭଲ ପାଇବା ବିଜେଡ଼ି ପାଇଁ କେତେ?
ଅଛି, ନିହାତି।
କେତେ ଭଲ ପାଇବା?
ବହୁତ ଭଲ ପାଇବା ଅଛି।
ଇଏ ଆପଣ ଜଣେ ଭାଇଙ୍କୁ ଦେଖୁଛନ୍ତି, ସେ କେଉଁଭଳି ଭାବରେ ମୋବାଇଲରେ ଭିଡ଼ିଓ ବନାଉଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କୁ ଅପେକ୍ଷା କରିଛନ୍ତି। ଭାଇ, ନବୀନ ବାବୁଙ୍କୁ ଦେଖିବାକୁ ଅପେକ୍ଷା କରିଛନ୍ତି, କେତେ ଖୁସି ଲାଗୁଛି?
ଖୁସି ଖୁସି ନିଶ୍ଚୟ।
ସରକାର କରିପାରିଲେନି କିନ୍ତୁ କେତେ
ମନ ଦୁଃଖ ଆଉ ଆଗାମୀ ମଧ୍ୟ ଦେଖାଯିବ ଆଜ୍ଞା।
ଭଲ ପାଇବା ରହିଛି।
ଆଜ୍ଞା।
ଆପଣମାନେ ଭଲ ପାଇବା ଦେଖୁଛନ୍ତି କି କେଉଁଭଳି ଭାବରେ ଇଏ ଶଙ୍ଖ ଭବନ ପରିସରରେ ଏକ ପ୍ରକାର ଗୋଟେ ଜନସମାଗମ ଦେଖାଯାଇଛି ଏବଂ ତା ଭିତରେ ଯଦି ଆମେ କହିବା ତାହେଲେ କେଉଁଠି ନା କେଉଁଠି ଇଏ ନବୀନ ପଟ୍ଟନାୟକଙ୍କ ପ୍ରତି ଯେଉଁ ଭଲ ପାଇବା ରହିଛି ଏବଂ ନବୀନ ପଟ୍ଟନାୟକଙ୍କ ପ୍ରତି ଯେଉଁ ଆଶା ଆକାଂକ୍ଷା ରହିଛି ଏବଂ ତା ଭିତରେ ଆମେ କହିବା ଗୋଟିଏ ଭଲ ପାଇବାର ଗୋଟିଏ ଅନନ୍ୟ ନିଦର୍ଶନ ଦେଖିବାକୁ ମିଳିଛି। ଏବଂ ଆଜି ବହୁତ ଦିନ ପରେ ଯଦି ଦେଖିବା ତାହେଲେ ନବୀନ ବାବୁଙ୍କ ପ୍ରତି ଏ ଭଲ ପାଇବା ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଅନେକ ସମୟରେ ନବୀନ ବାବୁଙ୍କ ସହିତ ଯେଉଁ ଇଏ ଚିତ୍ର ରହିଛି ଆପଣମାନେ ଦେଖୁଛନ୍ତି।